ଏ ବର୍ଷର ନାଟକ ସନାତନୀର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା ସନାତନୀ। ନିଶ୍ଚିତ ପ୍ରତ୍ୟେକ ହିନ୍ଦୁତ୍ୱର ପ୍ରତୀକ ହେଉଛନ୍ତି ଆମେ ଜଣେ ଜଣେ ସନାତନୀ। ଆମେ ଯଦି ଗର୍ବ ଅନୁଭବ କରୁଛନ୍ତି ହିନ୍ଦୁ ବୋଲି, ତ ନିଶ୍ଚିତ ରୂପେ ସନାତନୀ ମୋତେ ଲାଗୁଛି ଏ ନାଟକଟିକି ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ, ଭରସା। ଆମର ତ ଅନେକ ଆଶା ଭରସା ଅଛି, ଏ ନାଟକଟି ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ। ଯୁବପିଢ଼ିମାନେ ଆମ ଧର୍ମ ବିଷୟରେ କିଛି ଜାଣିବାକୁ ପାଇବେ। ଯେତିକି ଟିକେ କେଉଁଠି ନା କେଉଁଠି ଅଲଗା ଯେଉଁ ଧର୍ମ ଅଛି, ବାହାର କଣ୍ଟ୍ରିରେ ହଉ, ସେମାନେ ଯେତେ କନସିୟସ୍ ତାଙ୍କ ଧର୍ମକୁ ନେଇ, କେଉଁଠି ନା କେଉଁଠି ଆମ ଯୁବପିଢ଼ିମାନେ ଆମକୁ ଲାଗୁଛି କିଛି ଦିଗହରା ଭଳି ଲାଗୁଛି। ତ ସେଥିପାଇଁ ଆମେ ଏ ନାଟକକୁ ଆଣିବାର ମୁଖ୍ୟ ଲକ୍ଷ୍ୟ, ଆମ ଯୁବପିଢ଼ିମାନେ ଆମ ଧର୍ମକୁ ଭଲସେ ବୁଝନ୍ତୁ ଆଉ ଧର୍ମର ବି ପ୍ରଚାର ପ୍ରସାର ହେଉ। ଆଉ ସନାତନୀ ନାଟକ ଦ୍ୱାରା ଯଦି ଆମର ତ ନିଶ୍ଚିତ ଆଶା ଅଛି ପ୍ରଚାର ପ୍ରସାର ହେବ ଆଉ ହିନ୍ଦୁତ୍ୱର ଜୟ ହେବ ଆଉ ସନାତନର ଜୟ ହେବ। ଆମେ ସବୁବେଳେ ଚେଷ୍ଟା କରୁ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ। ଆମେ କେତେ କଣ୍ଟ୍ରୋଭର୍ସିରେ କେଉଁଠି ଫସଉନୁ ଆଉ ଆମେ ଯଥା ସମ୍ଭବ ଯଥା ଚେଷ୍ଟା କରୁ ଏସବୁ ଅଶ୍ଳୀଳତା ଆଉ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ। ଦେଖନ୍ତୁ, ଇଏ ଯେମିତି ଆପଣଙ୍କୁ ଆମେ ଟାଇଟେଲ୍ ଆନାଉନ୍ସମେଣ୍ଟ ପ୍ରଥମ ଆଜି ହିରୋ ଡିକ୍ଲାରେସନ୍ କଲେ, ଆମେ ଗୋଟେ ଭିନ୍ନ ଶୈଳୀରେ ଖୁବ୍ ଶୀଘ୍ର ଏଇ ୱିକ୍ରେ କଟକ କିମ୍ବା ଭୁବନେଶ୍ୱର ଭିତରେ ସମସ୍ତ ଷ୍ଟାରକାଷ୍ଟକୁ ଆଣି ଗୋଟିଏ ଜାଗାରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ। ଆପଣମାନଙ୍କୁ ବି ଆମେ ସେଠି ନିମନ୍ତ୍ରଣ କରିବୁ। ବହୁତ ଶୀଘ୍ର 2 ଦିନ, 4 ଦିନ କିମ୍ବା ଗୋଟେ ୱିକ୍ ମଧ୍ୟରେ ଆମେ ଆମର ଷ୍ଟାରକାଷ୍ଟ ଡିକ୍ଲାରେସନ୍ କରିବୁ।
ଯେମିତି କହି
ଆମର ଗୋଟିଏ ମନ୍ତ୍ର, ଫ୍ରେଣ୍ଡଲି। ଆମେ ମାଲିକ ଆଉ କଳାକାରଙ୍କ ଭିତରେ ସେ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରି ରଖିଛୁ ବନ୍ଧୁତ୍ୱର ମେଣ୍ଟେନ୍। ଆମ ସୁବିଧା ତାଙ୍କ ସୁବିଧା, ସୁବିଧା ଅସୁବିଧା ସମସ୍ତଙ୍କର ଥାଏ। ତ ଆମ କଳାକାରମାନେ ଆମକୁ କୋଅପରେଟ୍ କରନ୍ତି। ସେମିତି କହୁନୁ ଯେ ଆମ ଖାଲି ମାଲିକଙ୍କ ଦ୍ୱାରା ଶୃଙ୍ଖଳା ହେଇଛି। ମୁଁ ଧନ୍ୟବାଦ ଦେବି ମୋ କଳାକାରମାନଙ୍କୁ। ମୋର ପ୍ରତ୍ୟେକ ବର୍ଷ ଯେଉଁ କଳାକାରମାନେ ଆସନ୍ତି, ସେମାନେ ବହୁତ ଶୃଙ୍ଖଳିତ କଳାକାର ଆସନ୍ତି ଆଉ ବହୁତ କୋଅପରେଟ୍ କରନ୍ତି। ଆମ ଗ୍ରୀନ୍ ରୁମ୍ ଆଉ ଆମ ଭିତର କଥା କେତେବେଳେ କେଉଁଠି ବାହାରକୁ ସେ ଦିଅନ୍ତିନି ତାଙ୍କୁ। ସେଥିପାଇଁ ମୋ କଳାକାରମାନଙ୍କୁ, ମୋର ଇଲେକ୍ଟ୍ରି, ମୋର ସାଉଣ୍ଡ, ମୋର ଲେବର, ଏ ସମସ୍ତଙ୍କର କଣ୍ଟ୍ରୋଭର୍ସିରେ ସେମାନଙ୍କ ଯୋଗୁଁ ହିଁ ଆଜି ଆଗେ ମୁଁ ଏଇ ଯେଉଁ ଶୃଙ୍ଖଳିତ କହୁଛନ୍ତି ତାଙ୍କମାନଙ୍କ ପାଇଁ। ମୋ ଷ୍ଟାଫ୍ ମାନେ ବହୁତ ସୁନ୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।